ଏ ମୋହିନୀ, ତୁ ତାକୁ ଏସବୁ କାହିଁକି କହୁଛୁ? ତା ଭଳି ଗୋଟେ ଝିଅକୁ ଏସବୁର କିଛି ଫରକ ପଡ଼ିବନି। ଇଚ୍ଛା ତ ହଉଛି ତାକୁ ଏଇଠି ଏଇଠି ଗାତ ଖୋଳିକି ପୋତି ଦେବା ପାଇଁ।
ମୋ ଅପାର କିଛି ବି ଭୁଲ ନାହିଁ, ତାଠି ଟିକେ ବି ଦାଗ ଲାଗିନି। ଏମିତି ଭୁଲର ଶାସ୍ତି ଦଉଛନ୍ତି ତାକୁ, ଯାହା ସେ ଜମା ବି କରିନି। ଯଦି ଆପଣ ମୋ ଅପା ସହିତ ବାହାଘର ଭାଙ୍ଗିଦେବେ, ତାହେଲେ ତାକୁ କେହି ବି ବାହା ହେବେନି। ମୁଁ ଆପଣଙ୍କୁ ହାତ ଯୋଡୁଛି, ପ୍ଲିଜ୍ ଏମିତି କରନ୍ତୁନି, ଏଇ ବାହାଘର ଭାଙ୍ଗି ଦିଅନ୍ତୁନି।
ପୁରା ଠିକ କଥା କହିଛ ଜେଜେମା। ଏମିତି ଝିଅର ବଞ୍ଚିବାର କୌଣସି ବି ଅଧିକାର ନାହିଁ। ୟାଙ୍କୁ ଛାଡ଼ିବିନି ଆଜି, ୟାଙ୍କୁ ଜୀବନ ମାରିଦେବି ମୁଁ।
ରହିଯା।
ଆଗରୁ ଘୁଞ୍ଚିଯାଅ ଦାଦା। କାଲି ଦୟା କରିକି ମୁଁ ୟାଙ୍କୁ ଛାଡ଼ି ଦେଇଥିଲି, ହେଲେ ଆଜି ଛାଡ଼ିବିନି। ଘୁଞ୍ଚ ସାମ୍ନାରୁ।
ହୋସକୁ ଆ ପୁତୁରା।
ମୁଁ ହୋସରେ ଅଛି ଦାଦା, ଆଉ ଯାହା କିଛି ବି କରୁଛି ନା ହୋସରେ ହିଁ କରୁଛି। ଇଏ ମତେ ମିଛ କହିଛନ୍ତି, ସମସ୍ତଙ୍କ ଆଗରେ ମିଛ କହିଛନ୍ତି ମତେ ଇଏ। କଣ କହିଥିଲ ମତେ? ହଁ, ପଢିବାକୁ ଚାହୁଁଛି, ଆଗକୁ ବଢିବାକୁ ଚାହୁଁଛି ବୋଲି କହିଥିଲ ନା ମତେ? ଆଜି ୟାଙ୍କୁ ମୁଁ ସାରା ଜୀବନ ପାଇଁ ବିଶ୍ରାମ ଦେଇଦେବି। ସାଇଡ୍ ହୁଅ ଦାଦା।
ପୁତୁରା, ରହ।
ୟାଙ୍କୁ ଛାଡ଼ିବିନି ମୁଁ। ତମେ ଉଠ ଦାଦା ମୋ ସାମ୍ନାରୁ।
ରହିଯା, ରହିଯା।
ମତେ ମିଛ କହିବାକୁ ସାହସ କେମିତି କଲ ତମେ?
ରହିଯା। ପୁତୁରା, ରହିଯା।
ଛାଡ଼ ବାବା, ଛାଡ଼ିବେନି।
ପୁତୁରା।
ଭାଇ, ଟିକେ ରୁହ।
ଛାଡ଼ ବାବା।
ରହିଯା ପୁତୁରା, ରହିଯା।
ଦାଦା ଘୁଞ୍ଚ, ଛାଡ଼ିବେନି ୟାକୁ। ୟାକୁ ଜୀବନ ସାରା ପାଇଁ ଥୋଇଦେବି। ଇଏ ମିଛ କେମିତି କହିଲେ ମତେ?
ଭାଇ, ମତେ କେମିତି ମିଛ କହିପାରିଲେ?
ଛାଡ଼ ବାବା।
ଭାଇ, ଟିକେ ରୁହ।
ଛାଡ଼ିବେନି ମୁଁ।
ଭାଇ,
ରହିଯା।
ଛାଡ଼ ମତେ।
ରହିଯା। ଇଏ ମୋ ଅଧିକାର, ତେଣୁ ସେ ମୋର।
ୟା ପରିବାର ଆଗରୁ ତ ମାନ ସମ୍ମାନ ବୋଲି କିଛି ନଥିଲା, ଆଉ ଏବେ ଏ ଝିଅ ନିଜ ଭଉଣୀର ବାହାଘର ବିଷୟରେ ବି ଚିନ୍ତା କରୁନି। ୟାଠୁ ଭଲ ତ ମରିଯା।
ଏଇ ନିଷ୍ପତ୍ତି ସହ ମୁଁ ମୋର ପରିବାର ସହିତ ସବୁ ସମ୍ପର୍କ ଆଉ ବନ୍ଧନ କାଟି ଦଉଛି। ଏବେଠୁ ଇଏ ମୋ ଭଉଣୀ ନୁହେଁ।
ଏକଦମ ଠିକ କହିଛ ତମେ, ଏକଦମ ଠିକ। ମୁଁ ଯଦି ମାନସୀଙ୍କୁ ବାହା ହେବି, ତାହେଲେ ୟାଙ୍କୁ ତାଙ୍କ ପରିବାର ସହିତ ସବୁ ସମ୍ପର୍କ ଛିଡ଼େଇବାକୁ ପଡ଼ିବ। ଆଉ ଆପଣମାନେ ନା ତାଙ୍କୁ ଦେଖା କରିବେ, ନା ତାଙ୍କ ସହିତ କଥା ହେବେ।
ଏସବୁ ମୁଁ ମାନିପାରିବିନି ସାନ ବାବୁ। ଏ ଜ୍ୟୋତି, ତୁ ଏମିତି କାହିଁ କରୁଛୁ ମା? କହ ମତେ, କଣ ହେଇଛି ତୋର?
କହ ଜ୍ୟୋତି, ତୁ ଏସବୁ କଣ ପାଇଁ କହୁଛୁ? କଣ ପାଇଁ କହୁଛୁ? ସତ କହ ଜ୍ୟୋତି, ତୁ କଣ ପାଇଁ ନିଷ୍ପତ୍ତି ନେଲୁ? କହ ଜ୍ୟୋତି, ସତ କହ ଜ୍ୟୋତି, ତୁ କଣ ପାଇଁ ନିଷ୍ପତ୍ତି ନେଲୁ?
ମୁଁ ତତେ ଗୋଟେ ମୌକା ଦଉଛି, ତୁ ତୋ ନିଜ ଇଚ୍ଛାରେ ମୋ କୋଠିକୁ ଯିବୁ, ନହେଲେ ମୋ ଇଚ୍ଛାକୁ ଆଡ଼େଇ ଦେଇ ତୋ ବାପାକୁ ଏମିତି ଜଳେଇବୁ।
କ'ଣ ଆଉ କହିବି ମୁଁ? ତୁ ତ ବାହା ହେଇଯିବୁ ନା, ତୋର ତ ଜୀବନ ସୁଧୁରିଯିବ, ହେଲେ ମୋର କ'ଣ ହବ ଭାବିଛୁ? ମୁଁ କ'ଣ ସାରା ଜୀବନ ସେଇ ପୁରୁଣା ଝୁମ୍ପୁଡ଼ିରେ ପଡ଼ି ରହିବି? ଆଉ ତୁ ରହିବୁ ଏଇ ବଡ଼ ଉଆସରେ, ବଡ଼ ଜମିଦାରଙ୍କ ସହିତ ମୁଁ ବି ଖୁସିରେ ବଞ୍ଚିବାକୁ ଚାହୁଁଛି।
ସାଥିରେ ଅସହାୟ ହେଇ ନୁହେଁ।
କାହିଁ ମୋ ଝିଅକୁ ମାରୁଛ?
ଏଇ ଲୋକମାନଙ୍କ ସହ ମୋର କିଛି ନେଣ ଦେଣ ନାହିଁ। ଆପଣମାନେ ଯାହା ଇଚ୍ଛା କରନ୍ତୁ।
ଏ ଜ୍ୟୋତି, ଆରେ କ'ଣ ହେଇଛି ତୋର? କାହିଁକି ତୁ ଏ ବୁଢ଼ା ବାପାଟାକୁ ଶାସ୍ତି ଦଉଛୁ? ଆରେ କ'ଣ ହେଇଛି କହ, କହ, ତୁ କାହିଁ ଏମିତି କରୁଛୁ? ଏ ମା, ଏ ଜ୍ୟୋତି, ଜ୍ୟୋତି, ମତେ କହ କ'ଣ ହେଇଛି? ମାଲୋ ଜ୍ୟୋତି, ମା, କାହିଁ ଏମିତି ତୁ କରୁଛୁ? ମା ଜ୍ୟୋତି, ମତେ କହ କ'ଣ ହେଇଛି?
ଜ୍ୟୋତି, ତୁ କାହିଁକି ଏମିତି କରୁଛୁ? କାହିଁକି ତୁ ଏମିତି କରୁଛୁ ଜ୍ୟୋତି?
ବାସ୍, ବହୁତ ହେଇଗଲା। ଏବେ ଏ ଝିଅ ମରୁ କି ବଞ୍ଚୁ, ସେଥିରେ ମୋର କିଛି ବି ଯାଇ ଆସ ନାହିଁ।
ଯେଉଁଦିନ ଜୀବନ ମାନସୀର ବାହାଘର ହେବ, ସେଇଦିନ ଏ ଝିଅର ଓଢ଼ଣୀ ଖୋଲା ପ୍ରଥା ହେବ।
ଗୋଟେ ଭଉଣୀ ବୋହୂ ହେଇ ଆସିବ ଏ ଜମିଦାର ୱାସକୁ, ଆଉ ଗୋଟେ ଭଉଣୀ ଓଢ଼ଣୀ ଖୋଲିଯିବ କୋଠିକୁ।
ଜ୍ୟୋତି, କୋଠିକୁ ସ୍ୱାଗତ। ଆ ଭିତରକୁ ଆ। ଆରେ ଆସୁନୁ, ଭିତରକୁ ଆ। ଆରେ ତମମାନଙ୍କ ଭଳି ତୁଚ୍ଛ ଲୋକମାନଙ୍କ ପାଇଁ ଇଏ ଆଳିମାଳି ଘର ମାନେ ଅଳିଆ ହେଇକି ପଡ଼ିଛି ଷ୍ଟୋର ରୁମ୍ଟା। ହେଲେ ମାତ୍ର 2-4 ଦିନର କଥା, ଥରେ ଖାଲି ଓଢ଼ଣୀ ଖୋଲା ହେଇଗଲେ ନା, ତାପରେ ମୋ କୋଠି ଆଉ ମୋ ହୃଦୟ ଦୁଇଟା ଯାକରେ ତୁ ପୁରା କଡା କରି ରାଜ କରିବୁ। ଜ୍ୟୋତି, happy birthday.
ଏବେ ଭାବିନେ ମୁଁ ହିଁ ତୋର ଜନ୍ମଦିନର ଉପହାର। ସାରା ଜୀବନ ତୁ ମୋରି ସାଙ୍ଗରେ ପୁରା କଡା କରି ଖେଳିବୁ।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର। ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ପିଲାବେଳେ ବାପାଙ୍କ ପାଖରେ ପଇସା ନଥିଲା, ମୁଁ କେବେ ଖେଳନା କିଣିପାରିନଥିଲି, ତେଣୁ ବାଧ୍ୟ ହେଇ ଛୁରୀ କଟୁରୀରେ ଖେଳୁଥିଲି। ତେଣୁ ମୋ ଦେହରେ ହାତ ଲଗାଅନି।
ଯଦି ପିଲାଦିନର ଖେଳ ଖେଳିବାକୁ ଏତେ ଇଚ୍ଛା, ତାହେଲେ ଓଢ଼ଣୀ ଖୋଲିବା ଆଗରୁ କଡା କରି ଖେଳିଦେ। କାରଣ ଓଢ଼ଣୀ ଖୋଲିବା ପରେ ମୁଁ ଯେତେବେଳେ ଆସିବି, ସେତେବେଳେ ହାତରେ କଟୁରୀ ନଥିବ କି କଥାରେ କଇଁଚି। ଜବରଦସ୍ତି କରିବା ମୋତେ ଆସେନି, କିନ୍ତୁ ଦରକାର ପଡ଼ିଲେ ପୁରା କଡା, ମୁଁ ପଛକୁ ହଟିବିନି। ଏବେ ଯାଉଛି, ରାତିରେ ଆସିବି ପୁରା କଡା।
ମତେ ଏସବୁ ଠିକ୍ ଲାଗୁନି ଭାଇ। ଜ୍ୟୋତିଙ୍କ ଭଳି ଜଣେ ପଢ଼ାଲେଖା କରୁଥିବା ବୁଦ୍ଧିମତୀ ଝିଅ ଏସବୁ କାହିଁ କରିବି? ନିଶ୍ଚୟ କିଛି ଗଡ଼ବଡ଼ ଅଛି ଭାଇ। ଆଉ ମୁଁ ତୁମକୁ କହୁଛି, ଏସବୁ ପଛରେ ଅନ୍ୟ କିଛି କାରଣ ଅଛି।
ମା ଲୋ ମା, ମୁଁ ତ କହୁଛି ସେ ଝିଅକୁ ଏ ଗାଁରୁ ବାହାର କରିଦିଅନ୍ତୁ ମା ଠାକୁରାଣୀ। ନିଜ ପରିବାରକୁ ଧୋକା ଦେଇଥିବା ଝିଅ ଏ ଗାଁରେ ରହିବା ଉଚିତ ନୁହଁ। ଆରେ ଡାହାଣୀ ବି 7ଟା ଘର ଛାଡ଼ି ଆଉ କାହା ଘରେ ପଶେ, ହେଲେ ସେ ଝିଅ ନିଜ ଭଉଣୀର ଶାଶୁ ଘରକୁ ସର୍ବନାଶ କରିବାକୁ ବସିଛି।
ତୁ ଠିକ କହିଛୁ ମୋହିନୀ। ଏ ଘର ଉପରେ ଅଶୁଭ ନଜର ଲଗେଇବା ପାଇଁ ଏ ଝିଅକୁ ବେଶୀ ସମୟ ଲାଗିବନି ମା। ବାସ୍ ମା, ଏ ଝିଅର ଛାଇ ଯେମିତି ଏ ଘର ଉପରେ ନ ପଡ଼ୁ।
ମା, ସେ ବିଚାରୀର ପରିବାର ତାଠାରୁ ଅଲଗା ହେଇଯାଇଛନ୍ତି, ଆଉ ତା ମୁଣ୍ଡ ଉପରୁ ଛାତ ବି ଚାଲିଯାଇଛି। ସେ ବି ଯିବ କୁଆଡ଼େ?